ଜାଣିବା କିଏ କୋଉଠି ରୁହେ, କୋଉଠି ମାନେ ତାର ବାସସ୍ଥାନ ହେଲା, ସବୁ ଜାଣିବା ତା ବିଷୟରେ ଗୀତ ମାଧ୍ୟମରେ ଶିଖିବା। ଗାଈ ଛେଳି ଗୁହାଳେ,
ଗାଈ ଛେଳି ଗୁହାଳେ,
ଗାଈ ଛେଳି ଗୁହାଳେ,
ଗାଈ ଛେଳି ଗୁହାଳେ,
ବାଘ ହାତୀ ବଣରେ,
ବାଘ ହାତୀ ବଣରେ,
ବାଘ ହାତୀ ବଣରେ,
ବାଘ ହାତୀ ବଣରେ,
ଘୋଡ଼ା ରହେ ଘୋଡ଼ାଶାଳେ,
ଘୋଡ଼ା ରହେ ଘୋଡ଼ାଶାଳେ,
ଘୋଡ଼ା ରହେ ଘୋଡ଼ାଶାଳେ,
ଘୋଡ଼ା ରହେ ଘୋଡ଼ାଶାଳେ,
ମୂଷା ବିଲେଇ ଥାଏ ଘରେ,
ମୂଷା ବିଲେଇ ଥାଏ ଘରେ,
ମୂଷା ବିଲେଇ ଥାଏ ଘରେ।
ମୂଷା ବିଲେଇ ଥାଏ ଘରେ।
ତାହେଲେ ପିଲାମାନେ, ଗୁହାଳରେ କିଏ କିଏ ରୁହନ୍ତି?
ଛେଳି, ଗାଈ।
ଆଉ ବାଘ ହାତୀ କୋଉଠି ରୁହନ୍ତି?
ବଣରେ।
ଆଉ ଘୋଡ଼ା କୋଉଠି ରୁହେ?
ଘୋଡ଼ାଶାଳେ।
ଘୋଡ଼ାଶାଳେ। ଘୋଡ଼ା କୋଉଠି ରୁହେ?
ଘୋଡ଼ାଶାଳେ।
ଘୋଡ଼ାଶାଳେ। ଆଉ ମୂଷା ବିଲେଇ?
ଘରେ।
କାହା ଘରେ ବିଲେଇ ଅଛି? ଯା, ସମସ୍ତଙ୍କ ଘରେ ବିଲେଇ ଅଛି। ବିଲେଇକୁ କଣ କଣ ଖାଇବାକୁ ଦିଅ? କ୍ଷୀର, ଭାତ, ବିସ୍କିଟ ଏସବୁ ଦିଅ ତ? ହଉ। ପକ୍ଷୀ ଗଛ ଡାଳରେ,
ପକ୍ଷୀ ଗଛ ଡାଳରେ,
ପକ୍ଷୀ ଗଛ ଡାଳରେ,
ପକ୍ଷୀ ଗଛ ଡାଳରେ,
ମାଛ ରହେ ଜଳରେ,
ମାଛ ରହେ ଜଳରେ,
ମାଛ ରହେ ଜଳରେ,
ମାଛ ରହେ ଜଳରେ।
ତାହେଲେ ପକ୍ଷୀ କୋଉଠି ରୁହେ?
ଗଛରେ।
ଗଛର ଡାଳରେ। ଆଉ ମାଛ?
ଜଳରେ।
ମାଛ ଜଳରେ ରୁହେ। ମୁନି ରହେ ମା କୋଳେ,
ମୁନି ରହେ ମା କୋଳେ,
ମୁନି ରହେ ମା କୋଳେ,
ମୁନି ରହେ ମା କୋଳେ,
ଜହ୍ନ ମାମୁଁ ଆକାଶରେ,
ଜହ୍ନ ମାମୁଁ ଆକାଶରେ,
ଜହ୍ନ ମାମୁଁ ଆକାଶରେ,
ଜହ୍ନ ମାମୁଁ ଆକାଶରେ।
ତାହେଲେ ମୁନି, ମୁନି ମାନେ ଗୋଟେ ଛୁଆଟେ ହେଲା, ସିଏ କୋଉଠି ରୁହେ? ତା ମା ପାଖରେ ରୁହେ। ଆଉ ଜହ୍ନ?
ଆକାଶରେ।
ଜହ୍ନ କେତେବେଳେ ବାହାରେ ଆକାଶରେ? ରାତିରେ ବାହାରେ। ଘରେ ଥାଏ କୁକୁର,
ଘରେ ଥାଏ କୁକୁର,
ଘରେ ଥାଏ କୁକୁର,
ଘରେ ଥାଏ କୁକୁର,
ଅଣ୍ଟି ବଡ ମୂଷାଣ,
ଅଣ୍ଟି ବଡ଼ ମୂଷାଣ,
ଅଣ୍ଟି ବଡ ମୂଷାଣ,
ଅଣ୍ଟି ବଡ଼ ମୂଷାଣ,
ଅଜଣା ଲୋକଙ୍କୁ ସିଏ,
ଅଜଣା ଲୋକଙ୍କୁ ସିଏ,
ଅଜଣା ଲୋକଙ୍କୁ ସିଏ,
ଅଜଣା ଲୋକଙ୍କୁ ସିଏ,
ଭକି ଭକି ଘରୁ ତଡ଼ି ଦିଏ,
ଭକି ଭକି ଘରୁ ତଡ଼ି ଦିଏ,
ଭକି ଭକି ଘରୁ ତଡ଼ି ଦିଏ।
ଭକି ଭକି ଘରୁ ତଡ଼ି ଦିଏ।
ତାହେଲେ କୁକୁର କୋଉଠି ରୁହେ?
ଘରେ।
ଘରେ ରୁହେ। କାହା ଘରେ କୁକୁର ଅଛି? କୁକୁର ଅଛି ତ? ହଉ, କୁକୁର କଣ କରେ?
ଭ
ଭ ଭ କରେ। ଯଦି କିଏ ଅଜଣା ଲୋକ ଯଦି ଘରକୁ ଆସେ, ତାହେଲେ ସେ କଣ କରେ? ସେ ତ ତାକୁ ଚିହ୍ନି ନଥାଏ, ସେଥିପାଇଁ ଭୁକି ଭୁକି ତାକୁ ତଡ଼ି ଦିଏ ଘରୁ। ସେମାନେ କଣ ଅଜଣା ଲୋକକୁ ଆସିବାକୁ ଦିଏନି, ଚୋର ଯଦି ଆସିଥିବ ତାଙ୍କୁ ଆସିବାକୁ ଦିଏନି ଘରକୁ, ଏସବୁ କରେ ତ? ଭଲ ଲାଗିଲା?